ଦେବଦେବ ମହାଦେବଙ୍କ ଭକ୍ତିରେ ତଲ୍ଲୀନ ମଧ୍ୟପ୍ରଦେଶର ମହାକାଳ ନଗରୀ ଉଜ୍ଜୈନ। ପୂଜାର୍ଚ୍ଚନା ପରେ 856 କୋଟିର ମହାକାଳ କରିଡରର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ୟ ରୂପରେ ଆତ୍ମପ୍ରକାଶ କଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଶିବସେନା ବନାମ ଶିବସେନା ଲଢ଼େଇ। ଉଦ୍ଧବ ଠାକରେଙ୍କ ହାତରେ ମଶାଲ ପରେ ମୁଖ୍ୟମନ୍ତ୍ରୀ ସିନ୍ଦେ ଗୋଷ୍ଠୀକୁ ଖଣ୍ଡା ଏବଂ ଢାଲ ଚିହ୍ନ ଦେଲେ ନିର୍ବାଚନ କମିଶନର। ଅନ୍ଧେରି ଇଷ୍ଟ ଉପନିର୍ବାଚନରେ ନୂଆ ଚିହ୍ନରେ ହେବ ଟକ୍କର। ଖୋଲୁଛି ଅର୍ଚ୍ଚନା ନାଗର ପାପ ପେଡ଼ି। ନିଶା ଦେଇ କେମିତି ସୁଟ୍ ହେଉଥିଲା ନଗ୍ନ ଭିଡିଓ। ଯୁବତୀଙ୍କ ଏତଲା ପରେ ସାମ୍ନାକୁ ଆସିଲା କଳା ଧନ୍ଦର ଖସଡ଼ା ତିଆରି ହୋଇଥିବା ଭଡ଼ା ଘରର କାହାଣୀ। ସେପଟେ ସିବିଆଇ ତଦନ୍ତ ଦାବିରେ ଗର୍ଜିଲେ ବିରୋଧୀ। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପି କହିଲା, 24 ପୂର୍ବରୁ ଆମ ପାଇଁ ଇଏ ସେମିଫାଇନାଲ। ପ୍ରାର୍ଥୀ ଘୋଷଣା ନ କରି ବି ପଦଯାତ୍ରା ମାଧ୍ୟମରେ ବିଜେଡିର କାଉଣ୍ଟର। କଂଗ୍ରେସ କହିଲା, ଲଢ଼େଇ ହେବ। 80 ବର୍ଷରେ ବିଗ୍ ବି। ବଲିଉଡର ସେହେନ୍ସାଙ୍କୁ ଜନ୍ମଦିନରେ ସାରା ଦେଶରୁ ଶୁଭେଚ୍ଛାର ସୁଅ। ମାୟାନଗରୀ ମୁମ୍ବାଇରୁ କଟକ ସବୁଠି ସେଲିବ୍ରେସନ। ବିଭିନ୍ନ ମଲ୍ଟିପ୍ଲେକ୍ସରେ ପ୍ରଦର୍ଶିତ ହେଲା ଅମିତାଭଙ୍କ ଆଇକନିକ୍ ଫିଲ୍ମ। ଦିଲ୍ଲୀ ଦିନିକିଆରେ ଦମଦାର ବିଜୟ ସହିତ 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ 7 ୱିକେଟ୍ରେ ହାରିଲା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା। ମାତ୍ର 99 ରନ୍ର ଟାର୍ଗେଟକୁ 3 ୱିକେଟ୍ ହରାଇ ହାସଲ କଲା ଶିଖର କ୍ରିକେଟ। ଏବଂ କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ନୂଆ ଇତିହାସ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ହରାଇଲା ବ୍ରାଜିଲ। ଏବେ ଚାଲିଛି ଭାରତ ଆମେରିକା ଟକ୍କର।